ନାଁ ହେଉଛି ସସ୍ମିତା ବେହେରା। ଆମେ ଟୁକୁଲାନୁ ରାସ୍ତା ଲାଗିଛୁ। ରାସ୍ତା ମାନେ ନା ଆଜ୍ଞା, ଆମର ଛୁଆଙ୍କର ପଢ଼ିଯିବାର ଅସୁବିଧା ହେଉଛି। ଆମର ଛୁଆମାନେ ଆମେ କେହି ଗୋଟେ କାହିଁ ଯାଇ ନା ପାରବାର୍। ଆମର କି ଗାଁକୁ ହେଲେ ଘୁଚି ଯାଉଛନ୍ ଆଜ୍ଞା। ଯିଏ ପଚାରିଲେ ବି ସିଆଡ଼େ ରାସ୍ତା ଅଛି, ଇଆଡ଼େ ନନ ବୋଲୁଛନ୍, ଅହନ୍ତା କରୁଛନ୍। ହଁ ଆଜ୍ଞା, ଅଲଗା ସାତଟା ଭାଇ ଅଛନ୍, ତାଙ୍କର ଦ୍ୱାରେ ବାଟୁ ଯାଉଥିଲୁ ଆଉଥିଲୁ ଆଜ୍ଞା। ରାସ୍ତା ଆମର କ୍ଲିଅର୍ ନାହିଁ। ଆମ ରାସ୍ତାରେ ଅନ୍ୟ ଜଣେ ଘର ବନେଇ ନେଇଛି। ଆମ ରାସ୍ତା ଆମକୁ ଦରକାର। ନହେଲେ ଅନଶନ କର୍ମୁ, ଇନ ରହେମୁ, ନହେଲେ ଆମେ ପେଟ୍ରୋଲ ଢାଲି ହେଇକରି ଆତ୍ମହତ୍ୟା କର୍ମୁ। ଏଥିରେ ଦାୟୀ ହେଉଛେ BDO, RI, ତହସିଲଦାର।
ପ୍ରେମାନନ୍ଦ ବେହେରା, ଟୁକୁର୍ଲାରୁ। ଆମେ ରାସ୍ତା ଲାଗି ଅସୁବିଧା ଲାଗିଛୁ। ରାସ୍ତା ଆମର ବାଟଟା ଯେନ୍ ଥିଲା ବନ୍ଦ ହେଇଯାନି। ଆମେ ଆଗରୁ 20-25 ବର୍ଷ ରହୁଥିଲୁ ସେ ଜାଗାରେ। ଆମର ଇହାନେ ଗାଡ଼ି ମଟର ନା ଯିବାର, ନା ଛୁଆମାନେ ସ୍କୁଲ ନାଇଁ ଯାଇପାରବାର୍, କିଛି ବେମାରୀ ଆମର ଘରକେ ବାଇକ୍ଟେ ବି ଯିବାର ବହୁତ ଅସୁବିଧା ଇହାନି। କାଁ ରାସ୍ତା ଆଗରୁ ରାସ୍ତା ଅଲଗା ଅଲଗା ରାସ୍ତା ମାନେ ଥିଲା, ସେ ରାସ୍ତା ମାନେ ସବୁ ବନ୍ଦ କରିଦେଲା, ଗତିଆ ବିକିଦେଲେ ଗଲା। ଆମକୁ ଯେ ରାସ୍ତାଟା ଦେଇଛେ, ସେ ରାସ୍ତା ଦୁସରା ଲୋକ ସେ ଘର ବନେଇ ନେଇଛେ ଦୁସରା ଲୋକ ସେ ଆମର ଜାଗାରେ, ଆମର ରାସ୍ତାରେ। କଲେକ୍ଟର ଅଫିସ୍ ଆସିଥିଲୁ ଆଜ୍ଞା। ଏଇଟା ଦାବି ଜଣାଲେ ବୋଇଲେ କଲେକ୍ଟର ଆଜ୍ଞା ବୋଇଲେ ଆମେ 7 ଦିନ ମୋତେ ଟାଇମ୍ ଦିଅ। ଆଗରୁ ବି ବହୁତ ଆଗରୁ ବି ଟାଇମ୍ ଦେଇଥିଲେ, 7 ଦିନ ଟାଇମ୍ ଦେଇଥିଲା ବୋଇଲେ। ସେଟା 7 ଦିନ ପରେ ତହସିଲଦାର BDO ଗଲେ ଆଉ ଦେଖିଲେ ଆଉ 48 ଘଣ୍ଟା ଟାଇମ୍ ମାଗି ନେଲେ। 8 ତାରିଖ ଯାଇଥିଲେ ଆଉ ପଳେଇ ଆସିଲେ। ଏହାନେ ଆମେ ଚାହୁଁ ଆମର ରାସ୍ତା ଦରକାର। 48 ଘଣ୍ଟା ଟାଇମ୍ ଧରଲାନ ଆଜ୍ଞା, କେନ୍ତା ନାଇଁ ଶୁଣିଲେ BDO ତହସିଲଦାର ବୋଲେ। ରାନ୍ଧି ଖାଇବା ଲାଗି ଆସିଥିଲୁ ଆଜ୍ଞା। ଇନ ରହେମୁ ବୋଲୁଥିଲୁ ଆଜକେ ଆଜ୍ଞା ଫେରି ନା ରହ ଯ, ମୁଇଁ 7 ଦିନ ଭିତରେ ତୁମର ରାସ୍ତା ମୁଇଁ କରୁଛେ ବୋଲି କହିଛେ, ତା ପ୍ରତିଶ୍ରୁତି ଦେଇଛନ୍ ଆଜକେ। ଯେତବା 7 ଦିନ ଭିତରେ ଦେଖୁଛୁ ଯେ ନାଇଁ କରୁଛନ୍ ବେଲେ ଆସିନ ସବୁ ଆମେ ଇନ ରହେମୁ, ଛୁଆ ପୁତା ଧରିକି ସବୁ ଯାହା ଅଛୁ ଆମେ।
ମୋର୍ ନାଁ ସୁର୍ବ ପ୍ରଧାନ, ଟୁକୁର୍ଲା। ଆମେ ରାସ୍ତା ଲାଗିଥିଲୁ। ଆଜ 10 ବରଷ ହେଲାନ ତହସିଲଦାର, BDO ନିକେ, RI ନିକେ, କଲେକ୍ଟର ଅଫିସ୍ ଦୌଡ଼ୁଛୁଁ। ସେମାନେ ଗଲେ ପ୍ରାଇଭେଟ୍ ଜାଗା ଅଛି ବୋଇଲେ, ପ୍ରାଇଭେଟ୍ ଜାଗାରେ ଆମେ କିଛି କରି ନାଇଁ ପାରୁଁ ବୋଇଲେ। ତାପରେ ଆମେ BDO ନାତି ରେଜିଷ୍ଟ୍ରି କରିକି ଦେଲୁ, ସରକାରକେ ଦେଲୁ, ସରକାର ବି ଆନି ନାଇଁ ଶୁନବାର୍। ସେଟା ଆଗନୁ ଭଟା ଆଡ଼େ ରାସ୍ତା ଥିଲା, ଆମେ ସେଥି ଆଜା ବାଜା ହଉଥିଲୁ। ଇହାନି ଯେନ୍ ରାସ୍ତା ଆମକୁ ଦେଇଦେଲା, ସେଠି ଘର ବନେଇ ନେଇଛନ୍। କଲେକ୍ଟର ଆଜ୍ଞା କହିଲେ 7 ଦିନ ଭିତରେ କରିନେମୁ ବୋଲଛନ୍। ରୋଡ଼ ରାସ୍ତା ଜାମ୍ କର୍ମୁ, ନହେଲେ ଏନୁ ବସମୁ, ଆସିକରି ରନ୍ଧା ଖାନା କର୍ମୁ ଏନୁ।
ମୋର୍ ନାଁ ଶାନ୍ତି ପ୍ରଧାନ, ଟୁକୁର୍ଲା। ଆମର୍ ରାସ୍ତା ଲାଗି ଆମେ ଅସୁବିଧା ଲାଗି ଆଉଛୁଁ। ରାସ୍ତା ଅସୁବିଧାଟା ବଢ଼ିଆ ଦିନ ହେଲାନି, ଆମେ 7 ବରଷ ହେଲାନ ଦୌଡ଼ୁଛୁଁ। ଆମର୍ ଘର୍ ଘିନବା ରହେବା 20-22 ବରଷ ହେଲାନ। ତହସିଲଦାର କେ, BDO କେ, କଲେକ୍ଟର ନିକେ ଆଉଛୁଁ, RI କର୍ମୁ ବଲସନ୍, ଆର୍ ନାଇଁ ଯିବା। ଖାଲି ଟାଇମ୍ ଦଉଛନ୍ ତ, ଇନକେ ଆଇଲେ ଗଲେ ଖାଲି ଟାଇମ୍ ଦଉଛନ୍। କଲେକ୍ଟର ନିକେ ଆଇଛୁଁ ଯେ କଲେକ୍ଟର ଆଜ୍ଞା ଫେର୍ ଟାଇମ୍ ଦେଇଛନ୍। ଦିନ ନା କହି ଏତ୍କି ଦିନ କି ସେତ୍କି ଦିନ ବୋଲି। ଏଇଟା ଯେନ୍ଟା ରିପୋର୍ଟ ପଠେଇଛେଁ, ଏଇଟା ହେଲେ ଯା ଆମର୍ ରିପୋର୍ଟ ଛାପଲେ ଯାଇ ଯିମୁ ବୋଇଲେ। ନିଜେ କଲେ ତହସିଲ ଇଟା ଆଜ୍ଞା ଯିମୁ ବୋଇଲେ। ମୂଲୁ ନାଇନ ଆମର୍ ରାସ୍ତା। ଘର୍ ବନେଇ ନେଇଛନ୍। ରାସ୍ତା ଲାଗି ବିହା କରି ନାଇଁ ପାରବାର୍। ମୁର୍ଦାଟେ ଖୋଲା ଗୁଡା ଘୁରା ହେଇଥିଲା ଯେ ଚିରିଛୁଁ, ମୁର୍ଦା ନେଇଛୁଁ। ଆମ୍ବୁଲାନ୍ସ ନାଇଁ ଯିବାର୍, ବୋହି କରି ନଉଛୁଁ। ସବୁ ସାମାନ ଧରିକି ରହିଛୁଁ ଇନ ରାନ୍ଧି ଖାଇମୁ ବୋଲି। ଆମର୍ ରାସ୍ତା ଫିଟିଲା ଜାଗାରେ କଲେକ୍ଟର ଅଫିସ୍ ନ ଯିମୁ ବୋଲି ଯାଇଛୁଁ।